ବାହାନଗା ଟ୍ରେନ୍ ଟ୍ରାଜେଡିରେ ଗିରଫ 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅବହେଳାରୁ ଟ୍ରେନ୍ ଦୁର୍ଘଟଣା, ସର୍କିଟ ବଦଳାଇବା ପରେ କରିନଥିଲେ ଯାଞ୍ଚ। Senior section engineer Arun Kumar Mahanta, section engineer Mohammad Amir Khan, technician Pappu କୁମାରଙ୍କୁ ଗିରଫ। ବିଏନ୍ ହୋମ୍ସରେ ତୃତୀୟ ଦିନ ଚଢ଼ାଉ। ଆୟକର ବିଭାଗକୁ ମିଳିଲା କୋଟି କୋଟି ଟଙ୍କାର ବେନାମୀ ସମ୍ପତ୍ତି ଲିଙ୍କ। ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସରେ ଚାଲିଛି ଯାଞ୍ଚ। ଆର୍ଥିକ କାରବାର ନେଇ ହେଉଛି ଖୋଲତାଡ଼। ସେପଟେ କଟକର ଟ୍ୱିନ୍ ସିଟି ଇନଫ୍ରାକନ୍ ଉପରେ ବି ଚଢ଼ାଉ। 9 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 10 ଏବଂ 11 ତାରିଖରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। 10ରେ ଘୂର୍ଣ୍ଣିବଳୟ, 12 ଏବଂ 13ରେ ଭଲ ବର୍ଷା ପୂର୍ବାନୁମାନ। ଭରଣା ହୋଇଯାଇପାରେ ନିଅଣ୍ଟିଆ ସ୍ଥିତି। ପଶ୍ଚିମବଙ୍ଗରେ ଆଜି ପଞ୍ଚାୟତ ନିର୍ବାଚନ। 22 ଜିଲ୍ଲାର 64,874 ଆସନରେ ସକାଳ 7ଟାରୁ ମତଦାନ ଆରମ୍ଭ, ସନ୍ଧ୍ୟା 5ଟା ଯାଏଁ ଚାଲିବ। ହିଂସା ରୋକିବାକୁ 1,35,000 ଯବାନଙ୍କ ସହ ବ୍ୟାପକ ପୋଲିସ ମୁତୟନ। ଶ୍ରୀମନ୍ଦିରରେ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ଦର୍ଶନ ଲାଗି କାହିଁକି ହୋଇପାରିଲାନି ବ୍ୟବସ୍ଥା? କାରଣ ଦର୍ଶାଅ ନୋଟିସ୍ ଜାରି କଲେ ହାଇକୋର୍ଟ। ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିବାରୁ ଦାଖଲ ହୋଇଥିଲା ଅଦାଲତ ଅବମାନନା ମାମଲା।